ପ୍ରିୟାଂଶୁ, ଯେଉଁ ପ୍ରଶ୍ନ ମୁଁ ବ୍ରେକ୍ ପୂର୍ବରୁ ପଚାରୁଥିଲି, ତାର ଟିକେ ଉତ୍ତର ସଂକ୍ଷେପରେ ଜାଣିବାକୁ ଚାହିଁବି।
ୟା ପଛରେ ମୁଁ ତିନିଟା ମୁଖ୍ୟ କାରଣ ଭାବୁଛି ଯାହା ପାଇଁ ଆମର ଯୋଉ ସିଷ୍ଟମଟା ଟିକେ ଫେଲ୍ କରୁଛି ଆଜ୍ଞା। ଫର୍ଷ୍ଟ ତ ରହିଲା ଯୋଉ ପର୍ସନାଲ ଲେଭେଲରେ ଇଣ୍ଟିଗ୍ରିଟି ଲ୍ୟାପ୍ସ ହଉଛି ଅଫିସର ମାନଙ୍କର, ସେଇଟା। ସେକେଣ୍ଡ ସାର୍, ଯୋଉ ଆମର ଚେକ୍ ପଏଣ୍ଟ ଅଛନ୍ତି, ସେ ଯୋଉ ୱାଚ୍ ଡଗ୍ସ କୁହାଯାଏ କିମ୍ବା ଯୋଉ ରିପୋର୍ଟିଂ ମେକାନିଜମ, ସେଇଟା ଯଦି ଫେଲ୍ ହଉଛି, ତା ଫଳସ୍ୱରୂପ ବି ଏଇଟା ହେଇପାରେ ସାର୍। ଥର୍ଡ ମୁଁ କହିବି, ଯଦି ଆମର ଗ୍ରିଭିଏନ୍ସ ରିଡ୍ରେସଲ କିମ୍ବା ଯଦି ଗୋଟେ ସିଟିଜେନ ବହୁତ ଶୀଘ୍ର ଭାବରେ ଗୋଟେ ରିପୋର୍ଟ କରିପାରିବ, ଯେମିତି ମୋ ସାଥୀ କହିଲେ କି ଅନଲାଇନରେ ଆଜିକାଲି ମୋବାଇଲରେ ରେକର୍ଡ କରିକିନି ଯଦି ଆମେ ପଠେଇ ପାରିବା, ଆଉ ତାର ଗ୍ରିଭିଏନ୍ସ ରିଡ୍ରେସଲ ବି ଯଦି ବହୁତ ଶୀଘ୍ର ଭାବରେ ଆମେ ଟ୍ରାଏ କରିବା କରିବା ପାଇଁ, ତ ମୁଁ ଭାବୁଛି କି ୟାର ଯୋଉ ସଲ୍ୟୁସନ ଅଛି ସେଇଟା ଦୂରରେ ନାହିଁ ଆଜ୍ଞା।
ଓକେ ପ୍ରିୟାଂଶୁ, ମୁଁ ଗୋଟିଏ ମିନିଟ୍ ଭିତରେ ଆପଣଙ୍କର ଉତ୍ତରଟିଏ ଚାହିଁବି, 30-45 ସେକେଣ୍ଡ ଭିତରେ। ଯଦି ଗୋଟିଏ ଡ୍ରିମ୍ ପ୍ରୋଜେକ୍ଟ କରିବା ପାଇଁ ମୁଁ ଆପଣଙ୍କୁ ପଚାରେ ଓଡ଼ିଶା ପାଇଁ, ଯଦି ଆପଣଙ୍କୁ ସେ ସୁଯୋଗଟି ମିଳିବ, ତାହେଲେ ସେ ସୁଯୋଗଟିକୁ ଆପଣ କେମିତି ଏନକ୍ୟାସ୍ କରିବେ?
ଆଜ୍ଞା, ଡ୍ରିମ୍ ପ୍ରୋଜେକ୍ଟ ଡେଫିନେଟଲି ମୋର, ଯେହେତୁ ମୁଁ ମାଇନିଂ ବ୍ୟାକଗ୍ରାଉଣ୍ଡରୁ ବି ଆସୁଛି, ତ ମୋର ରହିବ ମାଇନିଂର ସ୍କିଲ୍ ଡେଭଲପମେଣ୍ଟ, ଆଉ ତାପରେ ଯୋଉ ଡାଉନଷ୍ଟ୍ରିମ୍ ସେକ୍ଟର ଅଛି, ଏନ୍ସିଲରୀ ସେକ୍ଟର ଅଛି, ତାର ଯୋଉ ମିନେରାଲ ବେନିଫିକେସନ ଅଛି, ପ୍ଲସ୍ କ୍ରିଟିକାଲ ମିନେରାଲ ସେକ୍ଟର ଯୋଉ ଅଛି, ଯୋଉ ଆମ ଓଡ଼ିଶାରେ ଗୋପାଳପୁର ସି ପୋର୍ଟ ଆଉ ବହୁତ ଗୁଡେ ଅଲଗା ମ୍ୟାଙ୍ଗାନିଜ, ଏଗୁଡ଼ା ସବୁ ଯୋଉ ଅଛି, ମୁଁ ଚାହିଁବି ସେଇଟାକୁ ଡେଭଲପ କରିବା ପାଇଁ।
ମହେଶ, ସେଇ ସମାନ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି ଯେ ଯଦି ଗୋଟେ ଡ୍ରିମ୍ ପ୍ରୋଜେକ୍ଟ କରିବାର ସୁଯୋଗ ମିଳେ ଓଡ଼ିଶା ପାଇଁ, ଯାଜପୁର ପାଇଁ, ତାହେଲେ ଆପଣଙ୍କର ଡ୍ରିମ୍ ପ୍ରୋଜେକ୍ଟ ଆପଣ କ'ଣ କରିବାକୁ ଚାହିଁବେ?
ଭବାନୀ ବାବୁ, ବଢିଆ ପ୍ରଶ୍ନଟେ ପଚାରିଲେ। ଆକ୍ଚୁଆଲି ଦେଖନ୍ତୁ, ଆମ ପାଖରେ 480 କିଲୋମିଟର୍ସର ସି ବିଚ୍।
କୁହନ୍ତୁ।
ଆମେ ସେ ମାନେ ଟୁରିଜିମକୁ ମୁଖ୍ୟତଃ ଯଦି ଆମେ ଡେଭଲପ କରିବାକୁ ଚେଷ୍ଟା କରିବା, ତାହେଲେ ଓଡ଼ିଶାର ବିକାଶ ହେଇପାରିବ।
ମୁଁ ଶୁଣିପାରିଲିନି ଠିକରେ, ଆଉଥରେ ଟିକେ କହିବେ।
ମୁଁ କହିଲି ଭବାନୀ ବାବୁ, ଆମ ପାଖରେ ମାନେ ଟୁରିଜିମ ବହୁତ ଅଛି। ତାକୁ ଯଦି ଆମେ ଡେଭଲପ କରିପାରିବା, ତେବେ ଓଡ଼ିଶାରେ ବିକାଶ ହେଇପାରିବ। ଆମ ପାଖରେ ଦେଖନ୍ତୁ, ଯେମିତିକି 480 କିଲୋମିଟର୍ସର ସି ବିଚ୍ ଅଛି। ଆମେ ଯଦି ସି ବିଚ୍ କୁ ଯଦି ଡେଭଲପ କରିପାରିବା, ୱାଇଲ୍ଡ ଲାଇଫ କୁ ଯଦି ଡେଭଲପ କରିପାରିବା, ତେବେ ବିକାଶ ହେଇପାରିବ ଓଡ଼ିଶାରେ।
ଆଚ୍ଛା ମହେଶ, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଯେତେବେଳେ ଆପଣ ଏଇ ସ୍ୱପ୍ନ ସବୁ ଦେଖିଛନ୍ତି, ଯେତେବେଳେ ବାସ୍ତବିକ ଭାବରେ ଆପଣ ଜଏନ୍ କରିବେ, ଅନେକ ସମୟରେ ଅନେକ କାର୍ଯ୍ୟ କରି ହୁଏ ନାହିଁ, କିଛି କିଛି କମ୍ପଲସନ୍ ରହିଯାଏ, ଆମେ ବେଳେବେଳେ ବ୍ୟବସ୍ଥା ଆଗରେ ହାର ବି ମାନିଯାଏ। ଆପଣ ବି ଦେଖିଛନ୍ତି ଅନେକ ସମୟରେ ଯେ ଅଫିସର ମାନେ ଅସହାୟତା ଜାହିର କରନ୍ତି, ଏ ଚିତ୍ର ବି ଦେଖିଥିବେ, ଆପଣଙ୍କୁ କଷ୍ଟ ଲାଗେ ନା ନାହିଁ ବେଳେବେଳେ?
କଷ୍ଟ ଲାଗେ, କିନ୍ତୁ ଭବାନୀ ବାବୁ, ଆମକୁ ସରକାରୀ କାମରେ, ସରକାରୀ ଅଧୀନରେ ଯେତେବେଳେ ଆମେ ଚାକିରି ଖଣ୍ଡେ କରୁଛେ, ତାର ବି କେତେ ଗୁଡେ ପୋର୍ଟଫୋଲିଓ ରହିଛି, ତାକୁ ବି ଆମକୁ ମାନିବାକୁ ପଡିବ। ସେ ପୋର୍ଟଫୋଲିଓରୁ ଆମେ ବାହାରକୁ ଯାଇପାରିବାନି। ତେଣୁ ତାକୁ ମାନିକି ଆମେ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବା, ସେ ବ୍ୟବସ୍ଥା ଆମେ କରିବା।
ଓକେ, ତ ସେଇଟା ହିଁ ସବୁଠାରୁ ବଡ଼ ପ୍ରଶ୍ନ ଏବଂ ସେଇ ବ୍ୟବଧାନଟି ବହୁତ ବଢ଼ିଯାଉଛି। ସେଇଥିପାଇଁ ପ୍ରଶାସନିକ ସେବାର ଅଧିକାରୀ ଏବଂ ଲୋକଙ୍କ ଭିତରେ ଦୂରତା ବଢ଼ିବା ଯୋଗୁଁ ଅନେକ ସମୟରେ ଲୋକେ ଅସହାୟ ହେଉଛନ୍ତି, ଲୋକେ ନିରାଶ ହେଇକି ଫେରୁଥିବାର ଚିତ୍ର ମଧ୍ୟ ଅନେକ ସମୟରେ ଆପଣ ଟେଲିଭିଜନରେ ବି ଦେଖୁଥିବେ, ଖବରକାଗଜରେ ବି ପଢ଼ୁଥିବେ।
ଆଜ୍ଞା, ଯେ ମୁଖ୍ୟ ଜିନିଷ ହଉଛି ଆମେ ଯଦି ଶିକ୍ଷା ବ୍ୟବସ୍ଥାଟାକୁ ମାନେ ସ୍କୁଲ ଲେବୁଲରୁ ଆମେ ଯଦି ଟେକ୍ନୋଲୋଜିଟାକୁ ଡେଭଲପ କରିବା, ଆମକୁ ଲୋକଙ୍କ ପରବର୍ତ୍ତୀ ମାନେ ପିଢିକୁ ଆଉ ବୁଝେଇବାକୁ ସେଇଟା ପଡିବନି। ସେମାନେ ଟେକ୍ନୋଲୋଜି ଟେକ୍ନିକାଲି ଆୱାର ହେଇଯିବେ। ଯୋଉ ଯୋଜନାଟା ସରକାରଙ୍କ ତରଫରୁ ଆସୁଛି, ସେମାନେ ଅଟୋମେଟିକାଲି ଜାଣିପାରିବେ। ତେଣୁ ସେଇ ଜିନିଷଟାକୁ ହିଁ ଆମେ ଡେଭଲପ କରିବାକୁ ପଡିବ। ସ୍କୁଲ ଲେବୁଲରୁ ପିଲାମାନଙ୍କୁ ଟେକ୍ନିକାଲି ଡେଭଲପ କରିବାକୁ ପଡିବ।
ଓକେ ଶାଶ୍ୱତ, ମୁଁ ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି ଆପଣଙ୍କର ଏ ବାବଦରେ ଯେ ମାନେ ପ୍ରଶାସନିକ ସେବାର ଅଧିକାରୀ ଯେତେବେଳେ ଆପଣମାନେ ଏତେ ସ୍ୱପ୍ନ ଦେଖୁଛନ୍ତି ଏବଂ ଯେତେବେଳେ ଦାୟିତ୍ୱ ଗ୍ରହଣ କରୁଛନ୍ତି, ତାପରେ ଅନେକ ସମୟରେ ଆମେ ଦେଖୁଛୁ ଲୋକଙ୍କ ଭିତରେ ଆଉ ଆପଣମାନଙ୍କ ଭିତରେ, ମୁଁ ଆପଣଙ୍କ କଥା କହୁନି, ମାନେ ଆପଣମାନଙ୍କ ଭିତରେ ଯେଉଁମାନେ ଜଏନ୍ କରୁଛନ୍ତି ଓଏସ୍ ଅଧିକାରୀ ହେଇକରି ବା ପ୍ରଶାସନିକ ସେବାର ଅଧିକାରୀ ହେଇକରି, ସେମାନଙ୍କ ଭିତରେ ଗୋଟେ ଦୂରତା ବଢ଼ିଯାଉଛି। ତେଣୁ ଅନେକ ସମୟରେ ଯୋଜନା ଆପଣ ଠିକ୍ ସମୟରେ ପହଞ୍ଚେଇ ପାରୁନାହାନ୍ତି, ଆକାଉଣ୍ଟେବିଲିଟି ଫିକ୍ସ ହେଇପାରୁନି ଏପର୍ଯ୍ୟନ୍ତ। ଆପଣ ଭାବନ୍ତି ଏସବୁ ଦେଖିଛନ୍ତି କେବେ ଚିତ୍ର?
କେବେ କେବେ ଦେଖିବାକୁ ମିଳେ ଏସବୁ ଚିତ୍ର, କିନ୍ତୁ ସବୁବେଳେ ମୁଁ କହେ କି ନିଜ ବେଷ୍ଟ ଦେବା କଥା ଆଉ ଆଇନ ଭିତରେ ରହିକି ଯାହା ପାରୁ ପର୍ଯ୍ୟନ୍ତ ପଥରେ ହେଇପାରିବ, ସେହା ସବୁବେଳେ ଟ୍ରାଏ କରିବା କଥା।
ଓକେ, ଦେଖିବା କଥା ଯେ ଆପଣମାନେ ଯେଉଁ ସ୍ୱପ୍ନ ନେଇକରି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସେ ସ୍ୱପ୍ନକୁ କେମିତି ସାକାର କରିବେ ଏବଂ ଓଡ଼ିଶାର ବିକାଶର ସ୍ୱପ୍ନଟି ଯେଉଁ ଦେଖିଛନ୍ତି, ସେ ନକ୍ସାଟିକୁ ଆପଣ କେମିତି ଆଙ୍କିବେ? ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ଆପଣ ଓଡ଼ିଶାର ଉନ୍ନତିରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ। ସମୟ ସରିଆସିଛି, ଆମେ ଆଲୋଚନାକୁ ଏଇଠି ସାରୁଛେ। ନମସ୍କାର।